କଟକ ଭୁବନେଶ୍ୱର ଅମାନିଆ ସାବଧାନ, ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ଏଣିକି ବଜାର ଜନଗହଳି ଅଞ୍ଚଳ ଉପରେ ପୋଲିସର କଡ଼ା ନଜର। ନିୟମ ଭାଙ୍ଗିବେ ତ ନିସ୍ତାର ନାହିଁ, ଦୋକାନ ମଧ୍ୟ ସିଲ୍ ହେବ। କୋଭିଡ ନିୟମ ଉପରେ ପ୍ରତ୍ୟକ୍ଷ ଭାବେ ନଜର ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଗତକାଲି ପୋଲିସ ଡିଜି ଏକ ସମୀକ୍ଷା ବୈଠକ କରିଥିଲେ। ବୈଠକ ପରେ ରାତି ସୁଦ୍ଧା ଟ୍ୱିନ୍ ସିଟିରେ 21ଟି ଦୋକାନ ସିଲ୍ କରାଯାଇଛି। 5188 ବ୍ୟକ୍ତିଙ୍କୁ ଦଣ୍ଡିତ କରାଯାଇଛି। ଏନେ ଟ୍ରାଫିକ୍ ଡିସିପି ସୌମ୍ୟା ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।
କଟକ ଭୁବନେଶ୍ୱରରେ ସ୍ଥିତି ସମୀକ୍ଷା କରିଥିଲେ କାଲି ଡିଜିପି, ଆଉ ନିର୍ଦ୍ଦେଶନାମା ଦେଇଥିଲେ ଏଠିକି ଅଧିକ ଏନଫୋର୍ସମେଣ୍ଟ କରିବା ପାଇଁ, କାରଣ ବର୍ତ୍ତମାନ କଟକ ଭୁବନେଶ୍ୱର ସ୍ଥିତି ବିଗୁଡ଼ୁଛି। ଆପଣମାନେ ଆଜି ବୁଲୁଛନ୍ତି, କାଲିଠାରୁ ବି ବୁଲିଲେଣି, କ'ଣ ସ୍ଥିତି ଦେଖୁଛନ୍ତି? ଲୋକେ କେତେ ଅମାନିଆ ହେଉଛନ୍ତି? ଆପଣମାନେ କ'ଣ ପରାମର୍ଶ?
ଆମେ ଦେଖୁଛୁ କି ଲୋକମାନେ ପ୍ରାୟ ମାନେ ଅଫନ୍ ଲୋକମାନେ ଏଇଟା ଫଲୋ କରୁଛନ୍ତି, କିନ୍ତୁ ତା ମଧ୍ୟରେ ବି ଯେଉଁ କିଛି କିଛି ଲୋକମାନେ ଅଛନ୍ତି, ସେଇଟା ବଦମାସି କିମ୍ବା ଅଲଗା ରିଜନ୍ ସେ ସେମାନେ ଏଇଟା ପ୍ରୟୋଗ କରୁନାହାନ୍ତି। ଲୋକମାନଙ୍କୁ ବି ଆମର ଅନୁରୋଧ ଅଛି କି ପୁଲିସକୁ ଦେଖିକି ମାସ୍କ ଉପରେ ନିଚେ କରିବେ ନାହିଁ, ନିଜେ ସୁରକ୍ଷା ପାଇଁ ମାସ୍କ ପ୍ରୟୋଗ କରିବେ। ଯେଉଁଟା ବି କୋଭିଡ-19ର ରେଗୁଲେସନ୍ ଅଛି, ସେଇଟା ସବୁ ବାଧ୍ୟ ହିସାବ ସେ ପାଳନ କରିବେ।
ମ୍ୟାଡ଼ାମ୍, ଏବେ ସିଚୁଏସନ୍ ଆପଣ ଜାଣିଛନ୍ତି, କଟକ ଭୁବନେଶ୍ୱରରେ ଟିକେ ଟିକେ ମାନେ ଅଧିକ ସ୍ଥିତି ବିଗୁଡ଼ୁଛି, କାରଣ ପଜିଟିଭ୍ ଅଧିକ ଆସୁଛି। ଲୋକେ ଭାବୁଛନ୍ତି ଗୋଟେ ତାଙ୍କ ମନରେ ଯେ କୋଭିଡ ଚାଲିଗଲା ବୋଲି। ତ ଏ ସ୍ଥିତିରେ ଆପଣମାନଙ୍କର ଯେଉଁ ବର୍ତ୍ତମାନ ଏନଫୋର୍ସମେଣ୍ଟ କେତେ ସହାୟକ ହେବ?
ଦେଖନ୍ତୁ, ଆମେ ତ ଏନଫୋର୍ସମେଣ୍ଟ ଅଲରେଡ଼ି ଇନକ୍ରିଜ୍ କରିଦେଲେ, କିନ୍ତୁ ଏଇଟା ମାତ୍ର ଏନଫୋର୍ସମେଣ୍ଟ ସେ ହେବ ନାହିଁ। ଲୋକଙ୍କ ମଧ୍ୟରେ ଯେଉଁ ତାଙ୍କର ନିଜେ ବ୍ୟବହାର ଅଛି, ଯେଉଁ ତାଙ୍କର ନିଜେ ଆଚରଣ ଅଛି, ଯେଉଁ ତାଙ୍କର ନିଜେ ବିହେଭିୟର ଅଛି, ସେଇଟା ସବୁରେ ଇମ୍ପ୍ରୁଭମେଣ୍ଟ ଆସିବ ଦରକାର। ସେଇଟା ଏନଫୋର୍ସମେଣ୍ଟ ମାଧ୍ୟମ ସେ କିମ୍ବା ସଚେତନତା ମାଧ୍ୟମ ସେ ଆସିଯିବେ। ସେଥିପାଇଁ ସମସ୍ତଙ୍କୁ ବି ମୋର ଅନୁରୋଧ ଅଛି, କମିଶନରେଟ୍ ପୁଲିସ ତରଫରୁ, ଓଡ଼ିଶା ପୁଲିସ ତରଫରୁ ଲୋକମାନଙ୍କୁ ବି ଅନୁରୋଧ ଅଛି କି କାଇଣ୍ଡଲି ବିନା ରିଜନ୍ ଅକାରଣ ବାହାରେ ଆସିବେ ନାହିଁ, ଘରେ ରହନ୍ତୁ, ସୁରକ୍ଷିତ ରହନ୍ତୁ, ହାତ ସାଫ କରନ୍ତୁ, ସୋସିଆଲ ଡିଷ୍ଟାନ୍ସିଂର ପାଳନ କରନ୍ତୁ and of course most important ମାସ୍କର ପ୍ରୟୋଗ ଅବଶ୍ୟ କରନ୍ତୁ।
ଆପଣ ଯେଉଁ ବୁଲୁଛନ୍ତି, ଦୋକାନୀମାନଙ୍କୁ କ'ଣ ସବୁ କହୁଛନ୍ତି, ବିଜନେସମ୍ୟାନ୍ କ'ଣ କହୁଛନ୍ତି? ମାର୍କିଂ କରିବେ, ତା ସହିତ ଆଉ କ'ଣ କରିବେ, ଆଉ କେତେ ଆଜି କେତେ
ଦେଖନ୍ତୁ, ଏବେ ଆମର ଲୋକମାନଙ୍କୁ ବି ଯେଉଁ ଅଛି, ତା ସାଙ୍ଗରେ ଦୋକାନଦାରମାନଙ୍କୁ ବି ଆମର ଅନୁରୋଧ ଅଛି ଏବଂ ଇନଷ୍ଟ୍ରକ୍ସନ୍ ବି ଅଛି କି ସେମାନେ ନିଜେ ନିଜେ ଦୋକାନରେ, ନିଜେ ମାର୍କେଟ ଷ୍ଟାବ୍ଲିଶମେଣ୍ଟରେ ଯେଉଁଟା ବି କୋଭିଡ-19 ରେଗୁଲେସନ୍ ଅଛି, ସେଇଟା ସବୁ ପାଳନ କରିବେ। ଯଦି ତାଙ୍କର ଯେଉଁ ବି ସେମାନେ କଥାବାର୍ତ୍ତା କହୁଛନ୍ତି, ଯେଉଁଟା ରେଗୁଲେସନ୍ ଉପରେ କହୁଛନ୍ତି, ଯଦି ଲୋକମାନେ ସେ ପାଳନ କରିବେ ନାହିଁ, ତ ନିହାତି ପୁଲିସର ସାଙ୍ଗେ ସାଙ୍ଗେ ସୂଚନା ଦେବେ। ଆମେ ତାଙ୍କର ହେଲ୍ପ ପାଇଁ ଏଠି ଅବଶ୍ୟ ଆସିବେ। କିନ୍ତୁ ଯଦି ସେମାନେ ହେଲ୍ପ ମାଗିବେ ନାହିଁ, ଯଦି ସେମାନେ ନିଜେ ଏଇଟା ପାଳନ କରିବେନି, ତ ଆମେ ତାଙ୍କର ବି ସିଲ୍ କରିକି, ତାଙ୍କର ଦୋକାନକୁ ସିଲ୍ କରିକି ଆମେ ତାଙ୍କର ଅଗେନ୍ଷ୍ଟ କାର୍ଯ୍ୟାନୁଷ୍ଠାନ କରିବେ। Thank you.
ଆପଣ ଦେଖୁଥିଲେ, ଆମେ କଥା ହେଉଥିଲେ ଭୁବନେଶ୍ୱର ଟ୍ରାଫିକ୍ ଡିସିଙ୍କ ସହିତ। ତାଙ୍କ କହିବା କଥା, ଲୋକଙ୍କୁ ବର୍ତ୍ତମାନ ସଚେତନ କରାଯାଉଛି। ବିଶେଷ କରିକି ଆପଣ ଦେଖିବେ, ଯେଉଁମାନେ ଅଛନ୍ତି ବିଜନେସମ୍ୟାନ୍, ସେମାନେ କେମିତି ମାର୍କିଂ କରିବେ, ସୋସିଆଲ ଡିଷ୍ଟାନ୍ସ, ଯେଉଁମାନେ ଆସୁଛନ୍ତି କଷ୍ଟମର ତାଙ୍କୁ କିଭଳି ସଚେତନ କରିବେ, ଆ ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆହେଉଛି।